ଭଳିଆ ପରିବେଶ ସୃଷ୍ଟି କରିଛନ୍ତି। ପିଲା ଏଠିକି ଆସୁଛନ୍ତି ଆଇଏଏସ୍, ଆଇପିଏସ୍ ପଢ଼ିକି କ୍ୟାରିୟର ବନାଇବା ପାଇଁ, ଏଠି କ'ଣ ଆସୁଛନ୍ତି ଆତ୍ମହତ୍ୟା କରିବା ପାଇଁ? ଆପଣ କ'ଣ ପାଇଁ ନୀରବ ରହିଛନ୍ତି ଆଜି ଯାଏଁ? କ'ଣ ପାଇଁ ଆସୁନାହାନ୍ତି? କ'ଣ ପାଇଁ ଗାର୍ଡ଼ିଆନଙ୍କ ସହିତ ମିଶୁନାହାନ୍ତି? କ'ଣ ପାଇଁ ଆପଣ ଆମର ଦାବି କାହିଁ ମାନୁନାହାନ୍ତି? ମୋ ଭଉଣୀକି ହରେଇକି ଆଜି ବହୁତ ଦୁଃଖିତ। ଆମକୁ ସେତିକି ବାଧିଛି ବୋଲି ଆମେ ଆଜି ରାଜରାସ୍ତାରେ ଓହ୍ଲେଇକି ବିଜେପି କଲେଜ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛୁ। ଆଜି ଆମେ ତାର ମାନେ ତାର କେଉଁ ଭଳିଆ ପରିସ୍ଥିତି ସେଇଠି ସୃଷ୍ଟି ହେଇଥିଲା, କେଉଁ ଭଳିଆ ପରିବେଶ ସୃଷ୍ଟି ହେଇଥିଲା, ସେ କାହାକୁ କହିପାରିଲାନି। କେମିତି ତାକୁ ଟର୍ଚର କରିଛନ୍ତି ଏମାନେ, ସେ ସୁଇସାଇଡ଼ ଯାଏଁ ମାନେ ଉଦ୍ୟମ କଲା, ଆଜି ଆତ୍ମହତ୍ୟା କରିଦେଲା ଯେ ସେମାନେ କହୁଛନ୍ତି। ଆମେ ତ ଜାଣିନୁ ଆତ୍ମହତ୍ୟା କରିଛି ନା ଏଇଟା ହତ୍ୟା ନା କ'ଣ, ଆ ପଛରେ କ'ଣ ଯୋଜନା ରହିଛି। ଆମେ ଏ ଯାଏଁ ଶିକ୍ଷାମନ୍ତ୍ରୀ ହସ୍ତକ୍ଷେପ କରିନାହାନ୍ତି। ବାପା ମା ମାନେ ଗୋଟେ ଚିନ୍ତା କରନ୍ତୁ, ଗୋଟେ ପିଲାଙ୍କୁ ହରେଇକି, ଗୋଟେ ଭଉଣୀକି ଆମେ ହରେଇଛୁ, ଆମେ କେଉଁ ଭଳିଆ ପରିସ୍ଥିତିରେ ଥିବୁ? ମାନେ ଏଇ ଯାଏଁ ମାନେ କାହାକୁ ସସ୍ପେଣ୍ଡ ସେ କରିନାହାନ୍ତି, ଏଇ ଯାଏଁ ଶିକ୍ଷାମନ୍ତ୍ରୀ ହସ୍ତକ୍ଷେପ କରିନାହାନ୍ତି। ମାନେ କ'ଣ ସେ ଦର୍ଶାଇବା ପାଇଁ ଚାହୁଁଛନ୍ତି? 2006ରେ ବି ଏମିତି ଗୋଟେ ଘଟଣା ହେଇଥିଲା, ସେ ଏଇଟାକୁ ଚପେଇଥିଲେ। ଏଇ କେସ୍ ବି ସେମିତି ଚପେଇ ଦେବେ କି? ସେଇଥିପାଇଁ ଆମେ ଧାରଣା ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଦେବା ପାଇଁ ଆସିଛୁ। ଯଦି ଆଗାମୀ ଦିନରେ ଏଇଟାକୁ ଯଦି ସଠିକ୍ ଭାବରେ ତଦନ୍ତ ନ କରାଯାଏ, ତାହେଲେ ଏଇଟା ଆମେ ରାଜରାସ୍ତାରେ ଆମର ଯୁବ ସଂଗଠନ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ଦରକାର ପଡ଼ିଲେ ଶିକ୍ଷାମନ୍ତ୍ରୀଙ୍କ ଘରକୁ ଯାଇକି ଘେରାଉ ବି କରିବ, ପଚାରିବ ପ୍ରଶ୍ନ ଯେ କାହିଁକି ଆପଣ ହସ୍ତକ୍ଷେପ କରୁନାହାନ୍ତି ଶିକ୍ଷା ବିଭାଗରେ? ବିଜେପି କଲେଜ କ'ଣ ଶିକ୍ଷା ବିଭାଗରେ ଯାଉନି କି? ଆପଣ କେଉଁ ଭଳିଆ ପରିବେଶ ସୃଷ୍ଟି କରିଛନ୍ତି? ପିଲା ଏଠିକି ଆସୁଛନ୍ତି ଆଇଏଏସ୍, ଆଇପିଏସ୍ ପଢ଼ିକି କ୍ୟାରିୟର ବନାଇବା ପାଇଁ, ଏଠି କ'ଣ ଆସୁଛନ୍ତି ଆତ୍ମହତ୍ୟା କରିବା ପାଇଁ? ଆପଣ କ'ଣ ପାଇଁ ନୀରବ ରହିଛନ୍ତି ଆଜି ଯାଏଁ? କ'ଣ ପାଇଁ ଆସୁନାହାନ୍ତି? କ'ଣ ପାଇଁ ଗାର୍ଡ଼ିଆନଙ୍କ ସହିତ ମିଶୁନାହାନ୍ତି? କ'ଣ ପାଇଁ ଆପଣ ଆମର ଦାବି କାହିଁ ମାନୁନାହାନ୍ତି? କ'ଣ ପାଇଁ? ଆପଣ ଚିନ୍ତା କରିବା ଦରକାର ଆମେ କେଉଁ ଭଳିଆ ମାନେ ମେଣ୍ଟାଲିଟିରେ ଅଛୁ। ଆପଣ ଚିନ୍ତା କରିବା ଦରକାର, କ'ଣ କଲେ ଯେ ସେ ହଷ୍ଟେଲର ପରିବେଶ ଆପଣ କେଉଁ ଭଳିଆ ସୃଷ୍ଟି କରିଛନ୍ତି? ସେ ଆତ୍ମହତ୍ୟା କେମିତି କଲା, ଆମେ କେମିତି ମାନିବୁ? ଆର ଗୋଟେ ତଦନ୍ତ କରାଯାଉ। ଆକୁ ଯେମିତି ହେଲେ ବି କ'ଣ କଲେ, ଯଦି ତଦନ୍ତ ନ କରାଯିବ, ଆଗାମୀ ଦିନରେ ଏଇଟା ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ସମୁଦ୍ର ଯୁବବାହିନୀ ସବୁବେଳେ କହିକି ଆସିଛି, ନିଶ୍ଚୟ ଏଇଟା ଆନ୍ଦୋଳନ ତୀବ୍ରତର ହେବ।
ଆମେ କଖଡ଼ରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ମହିଳାମାନେ ଆସିଛୁ। ଆମେ ରାଜା ଭାଇକି ଏତିକି ଅନୁରୋଧ କରି କହୁଛୁ, ଆମେ ଆମ ଝିଅ ବିଦ୍ୟୁତ ପ୍ରଭା ମହାନ୍ତିଙ୍କର ଝିଅ, ଆମେ ଯଦି ରାଜା ଭାଇଙ୍କ ଯିଏକି ବିଜେପି କଲେଜରେ ମାନେ ଟ୍ରକ୍ଚର ସହି ଆମକୁ ଲାଗୁଛି ଯେ ସିଏ ତାଙ୍କୁ ପ୍ରି ପ୍ଲାନ୍ ମର୍ଡ଼ର କରାଯାଇଛି। ତ ଆମେ ରାଜା ଭାଇକି ଏତିକି ଅନୁରୋଧ କରିଛୁ, ଆମେ କଖଡ଼ର ମହିଳାମାନେ ଯଦି ଆମେ ତାଙ୍କ ପାଇଁ କିଛି ବି କରିଥାଉ, ତାହେଲେ ଆମେ ତାଙ୍କୁ ଏତିକି ଅନୁରୋଧ, ହାତ ଯୋଡ଼ି ଅନୁରୋଧ କରୁଛୁ, ଆମ ପାଖକୁ, ଆମେ ଏଇ ବିଜେପି କଲେଜରେ ଧାରଣା ଦେଇ ବସିଛୁ, ସିଏ ଆମ ପାଖକୁ ଆସନ୍ତୁ ଆଉ ଆମକୁ କିଛି ନ୍ୟାୟ ଦିଅନ୍ତୁ, ଆମ ସାଥିରେ ହାତ ମିଶାନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ, ସେ ପିଲାକୁ ନ୍ୟାୟ ଦିଅନ୍ତୁ। ଆଉ ଆମେ ଏଠି ଯଦି ଏତେ ବିଘା ଯଦି ସେ ନ୍ୟାୟ ଦେବେନି, କେତେ ଗରିବ ଝିଅମାନେ, କେତେ ଗରିବ ଆସିବେ, ବଡ଼ ବଡ଼ କଲେଜରେ ଆଡ଼ମିସନ୍ ହେବେ, ଲାଷ୍ଟକୁ ତାଙ୍କ ଡେଡ଼୍ ବଡ଼ି ତାଙ୍କ ମା ବାପା ମାନେ ଆସି ଘରକୁ ନେଇକି ଯିବେ। ଭାଇ ଆଙ୍କେ ଆମେ ଏତିକି ଅନୁରୋଧ କରୁଛୁ, ଆମମାନଙ୍କ ପାଖକୁ ଆସି ଆମକୁ, ଆମେ ଯଦି କିଛି ବି ତାଙ୍କ ପାଇଁ କରିଥିବୁ, ସେ ନିଶ୍ଚିନ୍ତ ଆସିବେ। ଆମର ବହୁତ ଆଶା, ବହୁତ ଭରସା ଅଛି, ସେ କେବେ ବି ଆମ ଆଶା ଭରସା ଭାଙ୍ଗିବେନି। ସେ ନିଶ୍ଚିନ୍ତ ଆସନ୍ତୁ ଆମ ପାଖକୁ ଆଉ ଆମ କଷ୍ଟରେ ଆମ ସହିତ ହାତ, ଆମ କଷ୍ଟରେ ଯୋଗ ଦିଅନ୍ତୁ।